ମାଛ ଚାଷ କରି ମହିଳା ସ୍ୱାବଲମ୍ବୀ। ୟୁଟ୍ୟୁବ ଦେଖି ମାଛ ଚାଷକୁ ଆପଣେଇଛନ୍ତି ମହିଳା। ନିଜେ ରୋଜଗାର କରିବା ସହ ଅନ୍ୟ 5 ଜଣ ମହିଳାଙ୍କୁ ମାଛ ଚାଷରେ ନିୟୋଜିତ କରିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର କର୍ପୁର ନୁଆଗାଁର ମହିଳା କୁମାରୀ ଦଳାଇ ବାୟୋଫ୍ଲକ୍ ପ୍ରୋଜେକ୍ଟ ମାଧ୍ୟମରେ କରୁଛନ୍ତି ମାଛ ଚାଷ। ମାଛ ଚାଷରେ ସାହାଯ୍ୟ କରୁଛନ୍ତି ପୁଅ।
କୁମାରୀ ଦଳେଇର ମାଛ ଟାଙ୍ଗି ସେଇଠି ଆମେ 12 ମାସ କାମ ଆମେ ପାଇପାରୁନଥାଉ। ସେ ମାଛ ଟାଙ୍ଗି ହେବାରୁ ଆମେ କାମ ପାଇପାରୁଛୁ। 5-6 ମାସ ହେଲା ଏଇଠି କାମ କରୁଛୁ। କାମ ନଥିଲା, ଆମକୁ କାମ ମିଳିଲା। ସରକାର ସାହାଯ୍ୟ କରୁଛନ୍ତି, ସେଥିପାଇଁ ଖୁସିରେ ଗୋଟେ କାମ କରିବାକୁ ଚାହୁଁଛୁ।
ଆଜ୍ଞା, ମାଛ ଚାଷଟା ଆମର ଓଡ଼ିଶା ସରକାରଙ୍କ ମାଧ୍ୟମରେ ସାର୍ ଚାଲିଛି ଏଇଟା। ଆଉ ୟୁଟ୍ୟୁବ୍ ମାଧ୍ୟମରେ ବୋଉ ଦେଖିଥିଲା ଯେ କେଉଁ ପ୍ରକାରର ମାଛ ଚାଷ କଲେ ଆମେ ଦୁଇ ପଇସା ରୋଜଗାର କରିପାରିବା। ତା ସାଙ୍ଗରେ ଆମେ କିଛି ଲୋକକୁ ଏଠି କାମରେ ବି ନିୟୋଜିତ କରୁଛୁ। ଆମର ଓଡ଼ିଶା ସରକାରଙ୍କର ପ୍ରଶାସକ ଅଧିକାରୀମାନେ, ଆମର ଫିସରୀ ଡିପାର୍ଟମେଣ୍ଟର ଅଫିସରମାନେ ବି ଆସିକି ବହୁତ ସାରା ବୁଲିକି ଯାଉଛନ୍ତି। ସେମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି।
ମାଛ ଚାଷ 5 ମାସ ହେଲାଣି କରାହେଉଛି। ୟୁଟ୍ୟୁବ ଦେଖିକିରି ବହୁତ ଖୁସି ଲାଗୁଛି। ଦାନା ଦିଆହେଉଛି, ସନ୍ଧ୍ୟାରେ ଦିଆହେଉଛି।
ୟୁଟ୍ୟୁବ ଦେଖି ମାଛ ଚାଷ ପାଇଁ ଆଗେଇଥିଲେ କୁମାରୀ। ଅଧ ଏକର ଜମିରେ 5ଟି ବାୟୋଫ୍ଲକ୍ ପ୍ରୋଜେକ୍ଟ କରି ବିଭିନ୍ନ ପ୍ରକାର ମାଛ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ମାଛ ଚାଷ କରିବା ପ୍ରଣାଳୀ ମଧ୍ୟ ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଇଛି। ସେପଟେ ମାଛ ଚାଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ କରାଯାଇଥିବା କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ସେଟା ବସିଲା ପରେ ଯେଉଁ ଆମର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଠି ନେଇକି କାଗଜପତ୍ର ଦେଲେ। କାଗଜପତ୍ର ଦେଲା ପରେ ସରକାରଙ୍କର ଯେଉଁ ୱାର୍କ ଅର୍ଡ଼ର ମିଳିଲା। ୱାର୍କ ଅର୍ଡ଼ର ମିଳିଲା ପରେ ତାପରେ ଟ୍ୟାଙ୍କ ସେଟଅପ୍ କରାଗଲା। ଟ୍ୟାଙ୍କ ସେଟଅପ୍ କରିସାରିଲା ପରେ ତାଙ୍କୁ ଟ୍ରେନିଂ ଦିଆଗଲା, ମାଛ ଚାଷର A to Z training। ଯେମିତି ଗୋଟେ ମାଛକୁ ଫାଷ୍ଟ ଆଣିବା, କେମିତି ସାନିଟାଇଜ୍ କରିବା, କେମିତି ପାଣିରେ ପ୍ରିପାରେସନ୍ କରିବା, ତାପରେ pH value, TDS, pH, ammonia value, ଏଗୁଡ଼ା ସବୁ କେମିତି ପାଣିକୁ କେମିତି ମେଣ୍ଟେନ୍ କରାଯିବ, ତାଙ୍କୁ ଟ୍ରେନିଂ ଦିଆଗଲା ପରେ ଷ୍ଟକିଂ ପରେ କ'ଣ କରିବେ, କେତେ ଟାଇମ୍ ଫିଡ଼ିଂ ଦେବେ, କେମିତି ଫିଡ଼ିଂର ପରିଚାଳନା କରିବେ, ଆଉ ମାଛକୁ ଇଏ କେମିତି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନଜର କରିକି କେମିତି ତାଙ୍କର ଭଲ ମନ୍ଦ ଦେଖିବେ।
ଆମର ସବସିଡ଼ି ଯେଉଁ 60%, ତାଙ୍କୁ ବି ସବସିଡ଼ି ଯୋଗାଇ ଦିଆହେଲା। ତାପରେ ମୁଁ ଟାଇମ୍ ଟୁ ଟାଇମ୍ ଆମର AFOJ ବ୍ଲକର ସେ ରେଗୁଲାର ଟେକ୍ନୋଲୋଜି ଦେଉଛନ୍ତି। ତାପରେ ଆମର କନସଲଟାଣ୍ଟ ହିସାବରେ ଅନ୍ୟମାନେ ବି ଆସୁଛନ୍ତି। ଏଇ ତାଙ୍କୁ ଦେଖିକିନା ଅନ୍ୟମାନେ ପ୍ରୋତ୍ସାହିତ ହୋଇ ଆହୁରି ବି ଆମର ଏଇ ବାୟୋଫ୍ଲକ୍ ଟାଙ୍କି ବି ଏଇ ଏରିଆରେ ହେଉ କି ପାଖାପାଖି ବ୍ଲକ୍ ଏରିଆରେ ବି ଏଇଟା ଗ୍ରୋ ଆଉଟ୍ କରିବ।
ଯେଉଁ ମହିଳା ଘରର ଏରୁଣ୍ଡ ଭିତରେ ରହିଥିଲା, କିନ୍ତୁ ଆଜି ସେଇ ମହିଳା ମାଛ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। କର୍ପୁର ନୂଆଗାଁର କୁମାର ଦଳେଇ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ମହିଳାଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।